ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଗାଇଜ୍, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ହେଉଛି ଡର୍ପି, ପୁଣି ନେଇ ଆସିଛି ଆପଣଙ୍କ ପାଖକୁ ଏକ ନୂଆ ବ୍ଲଗ୍। ଆଉ ପାଖାପାଖି ଏଇନା ଉଠି ପଡ଼ୁଛି, ପାଖାପାଖି 8:30, 9ଟା ହେଇଗଲାଣି। ମୁଁ ଟିକେ ଉଠିଲା ବେଳକୁ ଲେଟ୍ ହେଇଗଲା, ତ ସେଥିପାଇଁ, କାରଣ କାଲି ଆପଣ ପୂର୍ବ ବ୍ଲଗ୍ରେ ମୋର ଦେଖିଥିବେ କି ମୋର ଦେହ ସେମିତି ଟିକେ ଭଲ ନଥିଲା, ତ ସେଥିପାଇଁ ଉଠିଲା ବେଳକୁ ଟିକେ ଲେଟ୍ ହେଲା ସେମିତି। ତ କାହିଁକିନା ମୁଁ ସବୁବେଳେ ପ୍ରାୟ ଲେଟ୍ରେ ବି ଉଠେ, କାହିଁକିନା ସେମିତି ମୁଁ ରାତିରେ ଲେଟ୍ରେ ଶୁଏ, ପାଖାପାଖି ଶୋଉ ଶୋଉ 12ଟା 12:30 ବି ହେଇଯାଏ। ଆଉ ଆପଣ ତ କ'ଣ କରିବେ, 12ଟା 12:30 ହେଲେ ଅବଭିୟସଲି ମୁଁ ସେମିତି ଲେଟ୍ରେ ହିଁ ଉଠେ ସବୁବେଳେ। ଆଜି ଏଇଟା ନୂଆ ନୁହେଁ। ତ ସେଥିପାଇଁ ମୁଁ ଏଇନା ଗାଧେଇ ପଡ଼ିଛି ଉଠିକି, ଆଉ ଫ୍ରେଶ୍ ବି ହେଇଯାଇଛି, ସବୁ ରେଡ଼ି ହେଇଯାଇଛି, ଖାଲି ଖାଇବା କାମଟା ବାକି ଅଛି। ତ ନା ବାପାଙ୍କୁ, ସରି, ମାଆକୁ ତ କହିବନି, କାରଣ ମାଆର ବି ସେମିତି ଟିକେ ଦେହ ଭଲ ନାହିଁ, ଆଉ ସିଏ ଶୋଇଛି, ଘର ଭିତରେ ଶୋଇଛି। କାରଣ ମୁଁ ନିଜେ ଯାଇକି ଖାଇବା ବାଢ଼ିକି ଧରିକି ପଳେଇ ଆସିବି। ତ ସେମିତି କିଛି ନାହିଁ, ତ ନିଜ କାମ ନିଜେ କରିବାଟା ଠିକ୍। ଆଉ ଯଦି ବି ହଠାତ୍ କୁଆଡ଼େ ବାହାରକୁ ଯିବେ, ତ ଘରେ ଯଦି ପ୍ରାକ୍ଟିସ୍ କରିଥିବେ କି ହଁ, ନିଜ କାମ ନିଜେ କରିପାରିବ, ତ ବାହାରକୁ ଯାଇକି ସବୁ ହ୍ୟାଣ୍ଡେଲ୍ କରିପାରିବେ, ସେମିତି କିଛି ନାହିଁ। ତ ସେଥିପାଇଁ ଟ୍ରାଏ କରନ୍ତୁ ନିଜ କାମ ନିଜେ କରିବା ପାଇଁ। ଆଉ କାହାକୁ ଧର କାହାର କ'ଣ କାମ ଅଛି, ତ ନିଜ କାମ ସେଇ ଟାଇମ୍ରେ ନିଜେ କରିଦିଅନ୍ତୁ, ଯେଉଁଟାକି ସବୁ ଇଏ ହେଇଯିବ, ସଲ୍ୟୁସନ୍ ସଲ୍ଭ ହେଇଯିବ। ତ ଚାଲନ୍ତୁ ନା ଖାଇବା କାମଟା ସାରିଦେବା। ଖାଇବା କାମଟା ସାରିକି ତାପରେ ଅଲଗା କାମ ହେଉଛି କ'ଣ ଅଛି ଦେଖିବା। ରୋଷେଇ ଘରକୁ ଯାଇକି ଖାଇବା ଦେଇକି ତାପରେ ଅଲଗା କାମ କ'ଣ ଅଛି ଟ୍ରାଏ କରିବା। ତ ବର୍ତ୍ତମାନ ମାନେ ବେଡ଼ରୁମ୍କୁ ଖାଇବା ନେଇକି ପଳେଇ ଆସିଛି, ଯେଉଁଟାକି ମାନେ ଖାଇବା ଖାଲି ବାକି ଥିଲା, ମୁଁ କହିଥିଲି। ତ ମାନେ ମୁଁ ନିଜେ ବାଢ଼ିକି ରୋଷେଇ ଘରକୁ ଯାଇକି ଖାଇବା ନେଇକି ପଳେଇ ଆସିଛି। ଦେଖିପାରୁଥିବେ ଭାତ, ସକାଳୁ ସକାଳୁ ପଖାଳ ଭାତ ଆଉ ଆଳୁ ଯେଉଁ ସିଝା ହେଇଥିଲା, ଚଟଣି ଟିକେ କରାହେବ, ମିକ୍ସଚର୍ ଟିକେ ଅଛି। ଆଉ ଆମର ଶାଗ ଭଜା ସବୁଦିନ ହୁଏ। ଆଉ ଆମର ଯେଉଁ ଚୁଙ୍ଗୁଡ଼ି ଶୁଖୁଆ ଭଜା ହେଇକି ପୁରା ରେଡ଼ି ହେଇଯାଇଛି। ସକାଳୁ ସକାଳୁ ଆମର ପୁରା ଚଟଣି ଟାଇପ୍ର କରିକି ଖାଇଲେ ପଖାଳ ଭାତକୁ ପୁରା ଦିନ ଯାକ ଆଉ କିଛି ନ ଖାଇଲେ ବି ଚଳିବ ଏମିତି। ତ ସବୁଦିନ ସକାଳୁ ସକାଳୁ ଆପଣ ପଖାଳ ଭାତ ଖାଇଦିଅନ୍ତୁ, ଯେଉଁଟାକି ଗୋଟେ ପୁରା ବକ୍ତେ ପୁରା ପଳେଇବ ହେଲା, ଆଉ ମାନେ ପେଟରେ କିଛି ପୁରା ଫୁଲ୍ ପୁରା ରହିବ, ତ ଆଉ ଭୋକ ଟୋଟାଲ୍ ହେବନି। ସକାଳୁ ଟ୍ରାଏ କରନ୍ତୁ ସେମିତି କିଛି ଥଣ୍ଡା ଜିନିଷ ଖାଇବା ପାଇଁ, ଆଉ ଯେଉଁଟାକି ମାନେ ଅଧିକ ଅଧିକ ସମୟ ଲାଷ୍ଟିଂ କରିବ, ଆଉ ଭୋକ ହେବନି ନା କିଛି ନାହିଁ। ଠିକ୍ ଅଛି, ତ ମୋ ଭଳି ଏମିତି ପଖାଳ ଭାତ ଖାଆନ୍ତୁ। ଆଉ ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଖାଇବା ଖାଇସାରିକି ପୁଣି ଆଗକୁ କ'ଣ ହେବ ପୁଣି ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖିପାରୁଥିବେ, ମୁଁ ସିଧା ପଳେଇ ଆସିଛି ବାହାରକୁ ଟିକେ। ବାହାରକୁ କ'ଣ, ଘର ବାହାରକୁ ନୁହେଁ, ଏଇ ବରଣ୍ଡାରେ ପଳେଇ ଆସିଛି ଏଇଠି। ତ ଆମର ଏଇ ଯେଉଁ କଲର୍ଟା ଥିଲା, ସେ ଯେଉଁ ଦେଢ଼ ବର୍ଷ ପାଖାପାଖି କଲର୍ ହେଇଗଲାଣି। ଘର କାମ ଯେତେବେଳେ ହେଉଥିଲା ସେଇ ଟାଇମ୍ରେ କଲର୍ ଆସିଥିଲା। ତ ଏଇଗୁଡ଼ା କ'ଣ ହେଇଛି ନା ଖରାପ ହେଇଗଲାଣି, ଦେଖିପାରୁଥିବେ ଖରାପ ହେଇଗଲାଣି। ମୁଁ ଗୋଟେ କାମ କରୁଛି, ମା କହିଲା କି ଯେଉଁ ଖରାପ ହେଇଯାଇଛି ରଙ୍ଗ ଗୁଡ଼ା, ସେଇଟା ଟେବୁଲ୍, ଆମର ଯେଉଁ ଟେବୁଲ୍ ଗୋଟେ ଅଛି, ସେଇଥିରେ ନେଇକି ଦେଇଦେବା ପାଇଁ। ତ ମୁଁ ମାନେ ସେଇ ଦେଖେ ଗ୍ରାଇଣ୍ଡରରେ ପକାଉଛି ସେଇ କଲର୍ ଇଏଟା, ଦେଖିବା କ'ଣ ହେଉଛି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ପ୍ଲେନ୍ କରିଦେବା, ତାପରେ ଦେଖିବା, ଟ୍ରାଏ କରିବା ଥରେ ରଙ୍ଗଟା ଠିକ୍ରେ ବାହାରୁଛି ନା ନାହିଁ, କାରଣ ବିଣ୍ଡା ବିଣ୍ଡା ଯେଉଁ ହେଇଯାଇଛି ସେଗୁଡ଼ା ହେଉଛି ନା ନାହିଁ ଦେଖିବା। ତ ପକେଇଦେଲି ଗ୍ରାଇଣ୍ଡରରେ, ଆଉ ଯାହା ଅଛି ସବୁ ପୋଛିକି ଲଗେଇଦେବା। ଦୁଇଟା ବୋଟଲ ଅଛି, ଦୁଇଟା ବୋଟଲରେ ଯାହା ବାହାରିବ ଏମିତି କଲର୍ ଟେବୁଲରେ ଦିଆହେବ। ତ ବର୍ତ୍ତମାନ ମୁଁ ସବୁ ରଙ୍ଗ ଗୁଡ଼ା ଆଣିଲି ନା ସିଧା ଯିବା ରୋଷେଇ ଘରକୁ। ରୋଷେଇ ଘର ଗ୍ରାଇଣ୍ଡରରେ ସେଠି ନେଇକି ଆମର ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ତ ଆଣିକି ଦେଇଦେବା ଗ୍ରାଇଣ୍ଡିଙ୍ଗ ପାଇଁ। ଗ୍ରାଇଣ୍ଡର ବି ଆଣିଲି ହେରି, ତା ଖୋଳାଟା ଖାଲି ନେଇକି ଯାହା ଯାଇଥିଲି। ଏଇଟା ଯେଉଁ ସାଇଡ଼୍ଟା ଯେଉଁ କଲର୍ ଲାଗିଛି, ତଳକୁ ତଳକୁ ଖସେଇଦେବା। ଏବେ ରେଡ଼ି ହେଇଗଲା। ତୁଳି ଟାଇଟ୍ ରଖିଦେଇକି ତାର ଖୋଳାଟା ଦେଇଦେବା। ତ ଏବେ ଚଲେଇବା ଇଏଟା। ଦେଖିବା ସେ କେତେ ସମୟ ଭିତରେ ପୁରା ଟୋଟାଲ୍ ପ୍ଲେନ୍ ହେଇଯାଉଛି, ଜଣାପଡ଼ିବ ଏବେ। ଦେଖିବା କାଢ଼ିବା ନା କ'ଣ ପ୍ଲେନ୍ ହେଇଛି ନା ନାହିଁ ଜଣାପଡ଼ିବ, ନହେଲେ ଆହୁରି ବୁଲେଇବା।
ତାତିଗଲେ ପୋଡ଼ିଯିବ, ପୋଡ଼ିଗଲେ ଆଉ ହବ?
ଆହୁରି ପ୍ଲେନ୍ ହେବାର ଅଛି। ତ ବର୍ତ୍ତମାନ ମାନେ ଗ୍ରାଇଣ୍ଡିଙ୍ଗ କରି ରୋଷେଇ ଘରୁ ଆଣିଲି ହେରି। ତ ଖାଲି ଢାଳିବା, ଏ କଲର୍ ଡବାକୁ ହିଁ ଢାଳିକି ରଖିଦେବା।
ମୁଁ ଭାବୁଛି ଆଉ ଟିକେ ହେଇଥାନ୍ତା ଗ୍ରାଇଣ୍ଡିଙ୍ଗ, କାରଣ ଆହୁରି ଖେଦଟା ଟିକେ ଅଛି। ମା କହିଲା ସେ ଯେତିକି ଅଛି ହଉ, ପୋଡ଼ିଗଲେ ଲାଗିବନି କଲର୍ଟା। ତ ତାକୁ ସବୁ ଗୁଡ଼ା ଏଇନା କାଢ଼ିକି ପୋଛିଦେବା। ତ ସବୁ କଲର୍ କାଢ଼ିକି ଏଥିରେ ରଖିଦେଇଛି, ଖାଲି ଟେବୁଲଟା ବାହାରକୁ ଆଣିବା। ଟେବୁଲଟା ବାହାରକୁ ଆଣିକି ତାପରେ କଲର୍ କରାହେବ। ନା, ଖାଇବା ପାଇଁ ବି ପଳେଇ ଆସିଛି। ଆଉ ମା କହିଲା ଯେ ଭୋକ ଲାଗିଲାଣି, ଖାଇଦେବୁ। ଖାଇସାରିକି ତାପରେ ଏକାଥରେ କଲର୍ ମାରିବୁ। ଆଉ ମାନେ ବସି ପଡ଼ୁଛୁ ଖାଇବା ପାଇଁ। ଭାତ ଆଉ ଚିକେନ୍, ଡାଲି ଆଉ ଶାଗ ଭଜା ଥିଲା, ମୁଁ ଆଣିଲିନି। ଆଉ କହିଲି ଚିକେନ୍ ଅଛି ତ ଚିକେନ୍ ଏଇନେ ଖାଇଦେବା, ସେଥିପାଇଁ ମୁଁ ଆଣିଛି ହେରି। ଖାଇଦେଇକି ତାପରେ କଲର୍ ମାରିବା କାମ ସାରିଦେବା। ଆଉ ଖାଇବା କାମଟା ସାରିଦେଇକି ତାପରେ କଲର୍ ମାରିବା କାମ କରିବା ଆଉ ନା କ'ଣ? ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଜଲ୍ଦି ଜଲ୍ଦି ଖାଇ, କାରଣ ବାହାରେ ବର୍ଷା ହେଲାଣି, ବର୍ଷା ପାଗ ବି ହେଲାଣି, ବର୍ଷା କାଳେ ହେଇପାରେ। ଆଉ ଜଲ୍ଦି ଜଲ୍ଦି ଖାଇବା କାମଟା ସାରିକି ତାପରେ ଅଲଗା କାମ କ'ଣ ଅଛି ଦେଖିବା। ତ ଆମର ଦେଖିପାରୁଥିବେ ବର୍ଷା ଚାରିଆଡ଼େ ହେଉଛି। ଆଉ ଆମେ ଏଇଠି ଆଜବେଷ୍ଟ ତଳେ କଲର୍ କରୁଛୁ। ପ୍ରାଚୀ ଏଇଠି କଲର୍ ପ୍ରାଚୀ କଲର୍ କରୁଥିଲା, ଲାଜେଇକି ପଳେଇଲା। ଟେବୁଲଟା ଆମେ କଲର୍ କରୁଛୁ ସାଙ୍ଗ ହେଇକି ବସିକି। ତ କହୁଛି ପରେ ଗୋଟେ କ'ଣ କଲର୍ କାମ ଦେଖ, ମୁଁ ହ୍ୱାଇଟ୍ କରିକି କ'ଣ ଚେଷ୍ଟା କରିବି। କହୁଛି ମୋ ଟାଇମ୍ ପାସ୍ ମିଳିଗଲା। ଆଉ ଦିନ ପରେ ଟାଇମ୍ ମିଳିଲେ ମୁଁ ଘରଟିକି ପଳେଇ ଆସିଛି। ଆମେ ଯେତେବେଳେ ପୁରୁଣା ଘରଟି ରହୁଥିଲୁ, ସେଇଠି ତାଙ୍କ ପାଖରେ ତାଙ୍କର ଆଉ ଗୋଟେ କାଟରେ ତିଆରି ହୁଏ। ଆମର ଚାଲିଛି ଏନା ଇଏ କାମ, ଦେଖିପାରୁଥିବେ। ଗୋଟେ ଗ୍ରେ କଲର୍ଟା ଦେଉଛି ଏନା। ନିଜେ ନିଜେ ସବୁ ତ କାମ କରିଦେଲେ ସବୁଠୁ ବେଟର୍। ଆଉ ତ ତା ଭିତରେ ଆମର କଲର୍ ସରିଯାଇଥିବ, ଟିକେ ୱେଟ୍ କରନ୍ତୁ। ବର୍ଷା ବି ହେଉଛି, ଦେଖାଯାଉଥିବ। ପାଗ ପୁରା ଆଜି ପୁରା ଅଲଗା ପ୍ରକାର ପାଗ ଦେଇଛି। ଆଜି ଟିକେ ଖରା ନାହିଁ, ଆଜି ଅଳ୍ପ ଖରା। ମା ତା ପାଇଁ କ'ଣ ଖାଇବା ପାଇଁ ନେଇକି ଆସିଲାଣି। ସେ କିଛି ଖାଇନଥିଲା ସକାଳୁ, ତା ମାମାଙ୍କୁ ଫୋନ୍ କରାଯାଇଥିଲା, ମା ତାକୁ ଟିକେ କ'ଣ ଫଳ ଫଳ ଦେଇଦିଅ। ମା ନେଇ ଖାଇବା ଧରିକି ଆସିଲାଣି, ମା ଖାଇବ ମାନେ ପଛି ବସିକି। ଆଉ ବାପା ଏଇଠି ବସିଛନ୍ତି। ତ ଚାଲନ୍ତୁ, ଆମ କାମଟା ସାରିଦେଇକି ତାପରେ ଟୋଟାଲ୍ ଦେଖେଇବି କେମିତି କ'ଣ ହେଲା କଲର୍।
Very good acting.
ଦେଖୁଥିବେ, କଲର୍ ପୁରା ଉପରେ ବି ଦେଇଦେଇଛି, ପୁରା ନୂଆ ଭଳିଆ ଦେଖାଯିବ। ସିଲଭର ପୁରା ଟୋଟାଲ୍ ପୁରା ସିଲଭର ହେଇଗଲା। ଆଉ ଏଇତିକ ଜାଗା ଖାଲି ବାକି ଅଛି। ଏଇନା ଏଇତିକ ଜାଗା ସାରିଦେଲେ ପୁରା ରେଡ଼ି, ଟେବୁଲ୍ ଓକେ ପୁରା। ଆଉ ବର୍ଷା ପାଖାପାଖି ଛାଡ଼ିଗଲାଣି ଏଠି, ଆଉ ବର୍ଷା ହେଉନି। ମା ଏଠି ଛିଡ଼ା ହେଇକି, ବାପା ମା ଚେୟାର ଉପରେ ସବୁ ବସିଥିଲେ, ଏଇନା ଆସିଲେ। ତା ଭିତରେ ମୁଁ କଲର୍ ଦେଇ ଦେଇଥିଲି। ଭାଇ ତ ଶୋଇଥିଲା, ଏଇନା ଉଠିକି ଉଠି ସାରିଲାଣି ଭାଇ। ଆଉ ଚାଲନ୍ତୁ, ମୁଁ କାମଟା ଆଗ ସାରିଦେଇକି ଟୋଟାଲ୍ ଫିନିଶ୍ ହେଲା ପରେ ଗୋଟେ ଫଟୋ ଉଠେଇକି ରଖିବି, ଥମ୍ବନେଲ୍ରେ ଛାଡ଼ିବି। ତ ବର୍ତ୍ତମାନ ମୁଁ ଏଇନା ଉଠି ପଡ଼ିଛି, ପୁରା ଶୋଇ ପଡ଼ିଥିଲି ମୁଁ ଟାୟାର୍ଡ଼ ହେଇକି ଦ୍ୱିପହରେ କାମ ଫାମ କରିକି ପୁରା, କାରଣ କଲର୍ କାମ କରୁଥିଲି। ତାପରେ ବର୍ଷା ପାଗ ହେଲା, ସେମିତି ମାନ୍ଦାଳିଆ ପାଗ ଥିଲା, ତ ମୁଁ ଶୋଇ ପଡ଼ିଥିଲି। ଏଇନା ଉଠି ପଡ଼ିଲି। ତାପରେ ଜାଳ ଦେଖିଲା ଭାଇ ଜଳଖିଆ ଆଣିଥିଲା ଭାରି। ଆଉ ଏଇଠି ଏଇନା ଜଳଖିଆ ଖାଇକି ଟିକେ ମୋର ଘଣ୍ଟାର ଯେଉଁ କଣ୍ଟା ଆଣିବାର ଥିଲା, ତ କଣ୍ଟା ବି ରେଡ଼ି ହେଇଯାଇଛି, ଅଣା ହେଇଛି, ଭାଇ ଆଣିଛି ଭାରି କଣ୍ଟା। ଖାଲି କଣ୍ଟାଟା ଫିଟିଙ୍ଗ କରିବା, ତା ପୂର୍ବରୁ ଟିକେ ଆଳୁଚପ ଖାଇଦେଇକି ତାପରେ ଆମ କାମ ଜାରି ରଖିବା। ଆଉ ତ ଏଠି ଦେଖିପାରୁଥିବେ, ଯେଉଁ ଘଣ୍ଟାରେ ନଟ୍ ଆଣିଥିଲି, ତ ଫାଷ୍ଟ ଆଗ ଇଏ ପୁରା ଥୋଇ ଦେଉଛି। ନଟ୍ 2ଟା ଖଣ୍ଡେ ଏଠି ବସେଇ ଦେଇଛି, ପୁରା ପରଫେକ୍ଟ ହେଉଛି। ତା ତଳେ ଖାଲି ଇଏ ଗୁଡ଼ା ଦିଆହେବ, ବୋଲ୍ଟ ଗୁଡ଼ା ଦିଆହେବ। ଏଇଠି ବୋଲ୍ଟରେ ବି ସବୁ ଅଛି, କାରଣ ସବୁଥିରେ କାମ ଚଲେଇବା କଥା, ସବୁ ଆଡ଼ଜଷ୍ଟମେଣ୍ଟ କରି କାମ ଚଲେଇଣ। ଏଇ ଓରିଜିନାଲ୍ ଯେଉଁ ଆସିଥାଏ ଫାଷ୍ଟରୁ ଯେଉଁ ବୋଲ୍ଟ, ସେ ଫୁଲ ଟାଇପ୍ର ଆସିଥିଲା, ମା କହୁଥିଲା ସେମିତି ତ ମିଳିବନି, ଆଉ ସେମିତି ଗୋଟେ ଶସ୍ତା ସୁନ୍ଦର ମଜବୁତ ଗୋଟେ କିଣିକି ଆଣିକି ନିଜେ ନିଜେ ଘରେ କାମ କରିଦେଲେ ତାଠୁ ବେଟର୍ ହେବ। ତ ଏହା ହେଉଛି କଥା। ତ ଟିକେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତାପରେ ଘଣ୍ଟା ପୁରା ରେଡ଼ି ହେଲା ପରେ ଆପଣ ଦେଖିବାକୁ ପାଇବେ। ମୁଁ ଯେଉଁ ଏତେ କାଲିଠୁ ଲାଗିଥିଲି କଲର୍ ଫଲର୍ ଦେଇକି, ପୁରୁଣା ଘଣ୍ଟା ଥିଲା, ଏବେ ପୁରା ନୂଆ ହେଇଯାଇଛି ଘଣ୍ଟାଟା। ତ ଦେଖିବା ଆଉ କେମିତି କ'ଣ ଲାଗୁଛି। ତ ମନ ଭଲ ଲାଗିବ, କାହିଁକିନା ପୁରୁଣା ଘଣ୍ଟାଟା ଥିଲା, ତାକୁ ବ୍ୟାଟେରୀ ଫ୍ୟାଟେରୀ ପକେଇକି ପୁରା ମାନେ ସଜଡ଼ା ସଜଡ଼ି କରିକି ଆଉ ସଫାସଫି କରି କଲର୍ ଦେଇକି ପୁରା ରେଡ଼ି କରିଦେଇଛି। ଠିକ୍ ଅଛି, ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଘରେ ଯାହା ବି ପୁରୁଣା ଜିନିଷ ଅଛି, ତ ତାକୁ ରେଡ଼ି କରନ୍ତୁ ସଫାସଫି କରିକି, କାରଣ ସେଇ ଜିନିଷ ବି କାମ ଲାଗିବ ସବୁଥିରେ। ଆଉ କାରଣ ଯଦି ବି ଏଇଟା ମୁଁ ସଜାଡ଼ି ନଥାନ୍ତି, ଆଉ ଗୋଟେ ନୂଆ ଘଣ୍ଟା ଅବଭିୟସଲି କିଣା ହେଇଥାନ୍ତା ବି। ଆଉ ତ ନୂଆ ଘଣ୍ଟା କାହିଁ ବେକାର କିଣିବା, ଏଇ ଘଣ୍ଟାଟା ଅଛି ତ ସଜାଡ଼ି ଦେଲେ ହେଇଯିବ ଆସି।
ତ ଏବେ ଦେଖିପାରୁଥିବେ, ଘଣ୍ଟା ପୁରା ରେଡ଼ି, ଓକେ ହେଇଗଲା। ଚାରିଆଡ଼େ ନଟ୍ ଫଟ୍ ଲଗେଇକି ପୁରା ଫିଟିଂ କରିଦେଲି, ପୁରା ଓକେ, ନୂଆ ଭଳିଆ ଦେଖାଗଲା ଘଣ୍ଟାଟା। ତ ଏମିତି ମୋ ଭଳିଆ ଘରେ ବସି ଆପଣ ଯାହା ବି ସବୁ ଇଏ ଜିନିଷ ଅଛି, ଯାହା ବି ସବୁ ମାନେ ଖରାପ ବି ଜିନିଷ ଅଛି, ତାକୁ ଟ୍ରାଏ କରନ୍ତୁ ମାନେ ସଜାଡ଼ିବା ପାଇଁ। ତ ତାପରେ ନେକ୍ସଟ ଯାଇକି ମୁଁ ଯାହା ଜଳଖିଆ ଆଣିଥିଲି ଖାଇଦେବା। ଭୋକ ବି ଲାଗିଲାଣି ସେମିତି ଟିକେ। ଆଉ ଜଳଖିଆ ଖାଇନଥିଲି, ଖାଲି ଏଇ ଘଣ୍ଟା ସଜାଡ଼ିବା ପାଇଁ ରହିଯାଇଥିଲି। ତ ଚାଲ, ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଣିକି ଲଗେଇଦେଲି ଘଣ୍ଟାଟା କାନ୍ଥରେ, ପୁରା ଓକେ, ନୂଆ ଭଳିଆ ଦେଖାଯାଉଛି। ମା କହୁଛି, ମା, କେମିତି ନୂଆ ଭଳିଆ ଦେଖାଯାଉନି?
ହଁ।
ହେଁ?
ନୂଆ ଭଳିଆ ଦେଖା।
ନୂଆ ଭଳିଆ ଦେଖାଯାଉଛି। ହଁ, ମା କହିଲା ନୂଆ ଭଳିଆ ଦେଖାଯାଉଛି। ତ ଦେଖିପାରୁଥିବେ, ଆଉ କୋଉଠି ଜଣା ପଡ଼ୁନି କି ପୁରୁଣା ଘଣ୍ଟା ବୋଲି, ପୁରା ଚକ୍ ଦେଖାଯାଉଛି, ସିଲଭର କଲର୍ ଲଗା ହେଇଛି। ତ ମୁଁ ବି ଖାଇବା ବି ଆଣିଛି ହେରି। ଖାଇବା ବି ଆଣିଛି ହେରି ନା, ଖାଇଦେବା ଜଳଖିଆ। ସମସ୍ତେ ଖାଇସାରିଲେଣି, ଖାଲି ମୋ ଇଏରେ ବାକି ଥିଲା। ମା ପାଖରେ ଏଠି ବସିକି ଆମର ଖାଇବା କାମ କରିବା। ମା, ତୁ ଖାଇଛୁ?
ହଁ, ମୁଁ ଖାଇଛି।
ଆଉ ମୁଁ ତାହେଲେ ଖାଇଦଉଛି।
ହଁ, ଖାଇଦେ। ମୁଁ ମୁଢି ଆଳୁ ଚପ ଖାଇଲି। ମୁଢି ଆଳୁ ଚପ।
ମୁଢ଼ି ଆଳୁ ଚପ ଖାଇଛୁ? ବଢ଼ିଆ ଲାଗୁଛି, କାରଣ ଆଠଗଡ଼ର ଯେଉଁ ବହି, ସେ ଦୋକାନରୁ ଅଣା ହେଇଥିଲା ଚପ୍।
ଗରମ ଗରମ ଅଛି ତ।
କାରଣ ମାତ୍ର 3 ଟଙ୍କା, କିନ୍ତୁ ବଡ଼ ସାଇଜ୍ର ଆଳୁ ଚପ୍। ଠିକ୍ ଅଛି, ତା ପାଖକୁ ଯାଆନ୍ତୁ, ଖାଆନ୍ତୁ, ଯେଉଁମାନେ ଆଠଗଡ଼ରେ ଦେଖୁଛନ୍ତି ମୋ ବ୍ଲଗ୍। ଆଉ ସେଇଠି ଭଲ ଖାଇବା ଆପଣ ଖାଇପାରିବେ। ଚାଲନ୍ତୁ, ଖାଇବା କାମଟା ସାରିଦେବା। ଖାଇବା କାମ ସରିଲା ପରେ ଅଲଗା କ'ଣ କାମ ଅଛି ଦେଖିବା। ମାନେ ମୁଁ ମାନେ ଖାଇବା ବାଡ଼ିକି ନେଇକି ପଳେଇ ଆସିଛି। ଏଇଠି ଆମର ଖେଳ ଚାଲିଛି ଆଜି, ଏମ୍ଆଇକୁ ଗୁଜୁରାଟ ଟାଇଟନ୍ସ ଅଛି, ଯେଉଁଟାକି ଏଇନା ଖେଳ ଦେଖିବା ଖିଆ ହେବ। ଆଉ ଖାଇ ଦେଇକି ଆଉ ଶୋଇ ପଡ଼ିବା, କାରଣ ମୋତେ ବି ସେମିତି ଟିକେ ଅବାଗିଆ ହେଇଗଲାଣି, ଲେଟ୍ ବି ହେଲାଣି, ପାଖାପାଖି 10:30 ହେଇଗଲାଣି। ତ ମୋତେ ଏମିତି ଟିକେ ଅବାଗିଆ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଖାଇଦେବା। ଚିକେନକୁ ଆମର ଚକୁଳି ଦୁଇଟା ଖାଇଦେବା, କାରଣ ମୋ ଫେଭରେଟ୍ ସେଇଟା। ଘରେ ବି ଆଉ ହେଇଥିଲା, ଆଉ ଫେଭରେଟ୍ ହେଇଥାନ୍ତା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେଇକି ତାପରେ ଦେଖିବା। ତ ବର୍ତ୍ତମାନ ମାନେ ଖାଇକି ପୁରା ବାହାରକୁ ପଳେଇ ଆସିଛି, ଟିକେ ଥଣ୍ଡା ପବନ ଦେବ। ତ ପବନ ଏଇନେ ବି ଟିକେ ଦେଉଛି, ପାଗରେ ବି ଆଜି ପୁରା କୁଲ୍ କୁଲ୍ ଅଛି। ତ ମୁଁ ସେମିତି ଟିକେ ପଳେଇ ଆସିଛି ବାହାରକୁ। ବାହାରକୁ ତ ଆସିନି, ସେମିତି ଟିକେ ବରଣ୍ଡାରେ ବୁଲୁଛି ସେମିତି ଏଇଠି। ଆଉ ଟିକେ ଟେବୁଲ୍ ଉପରେ ବସିକି, ଯେଉଁ ରଙ୍ଗ କଲର୍ ଦିଆହେଇଥିଲା, ଟେବୁଲ୍ ଉପରେ ବସିକି, ମୋ ରୁମ୍ ତ ହେଉଛି ଏଇଟା, ମଶାରୀ ଫଶାରୀ ଟାଙ୍ଗିକି ପୁରା ପଳେଇ ଆସିଛି, କାରଣ ସବୁବେଳେ ମଶାରୀ ହିଁ ଟାଙ୍ଗେ। କାରଣ ମଶା ଖାଇବ ଯଦି, ଗୋଟେ ମଶା ଯଦି ଖାଇବ ମୁଁ ଶୋଇପାରେନି। ଯଦି ମଶା କି ଘୁଙ୍ଗୁଡ଼ି କିଏ ମାରିବ, ଏମିତି ମୁଁ ଶୋଇପାରେନି। ତ ମୁଁ ଟୋଟାଲ୍ ପୁରା କୁଲ୍ରେ, ମାନେ ପୁରା ସାଇଲେଣ୍ଟ ଏରିଆରେ ଶୋଇଲେ ମୁଁ ନିଦ ହେବ। ନହେଲେ କୁଆଡ଼େ ଧର ସଫର କରୁଥିବି, ଯିବା ଆସିବା କରୁଥିବି କେଉଁ ବସ୍ରେ କି ଟ୍ରେନ୍ରେ, ଟୋଟାଲ୍ ମୋତେ ନିଦ ହିଁ ହେବନି। ସେମିତି ଖାଲି ଯାହା ଆଖି ବୁଜିକି ପଡ଼ିଥିବି। ଟୋଟାଲ୍ ମୁଁ ତ ଶୁଏନି, ଆଖି ବୁଜେ ତ କାଁ ଭାଁ ଯଦି ବହୁତ ମାନେ ଦେହ ଖରାପ ହେଲା ତ ଆଖି ବୁଜିକି ସେମିତି ଶୁଏ। ଆଉ ଏଇଆ ମୋତେ ନିଦ ହୁଏନି। ଆଉ ତ ମୁଁ ପଳେଇ ଆସିଛି ଟିକେ ସେମିତି ବରଣ୍ଡାରେ ବୁଲିକି 5 ମିନିଟ୍ ଖଣ୍ଡେ ଟିକେ ପବନ ଖାଇକି ତାପରେ ରୁମ୍କୁ ଯିବି, ରୁମ୍କୁ ଯାଇକି ଶୋଇବି। ତ ଆଜିର ଭିଡ଼ିଓଟି ହେଉଛି ଏଇଠି ଏଣ୍ଡିଙ୍ଗ କରିଦେବା। ଆଉ ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ ମାରିନାହାନ୍ତି ମୋ ଚ୍ୟାନେଲକୁ, ଆଉ ସେଇମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଟିକେ ମୋ ଚ୍ୟାନେଲକୁ। ଏଥର କଣ୍ଟିନ୍ୟୁ ତ କରୁଛି ମୁଁ ବ୍ଲଗ୍, ଆଉ କେବେ ରହିବିନି ବି ଆଉ, କାରଣ କଣ୍ଟିନ୍ୟୁ କରିବାଟା ଭଲ, ନହେଲେ କିଛି ଚ୍ୟାନେଲ୍ ଫିଟେଇ କିଛି ଲାଭ ହିଁ ନାହିଁ। ତ ସେଥିପାଇଁ ମୁଁ କଣ୍ଟିନ୍ୟୁ ଜାରି ରଖିଛି। ତ ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ଯେତେ ପାରିବେ ଆପଣ ସେୟାର କରିପାରିବେ। ଆଉ ତ ମୋତେ ଏଇଠି ବିଦାୟ ଦିଅନ୍ତୁ। ଆଜିର ବ୍ଲଗ୍ଟି ହେଉଛି ଏଇଠି ଏଣ୍ଡିଙ୍ଗ କରିଦେବା। So bye bye, good night, take care, tata.